ଡ୍ୟାନ୍ସ ପାର୍ଟିରେ ରକ୍ତାକ୍ତ ରାତି। ନୟାପଲ୍ଲୀର ଏକ ହୋଟେଲରେ ଆୟୋଜିତ ଡ୍ୟାନ୍ସ ପାର୍ଟି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିବା ବଚସା ପରେ ଭୟଙ୍କର ସଂଘର୍ଷର ରୂପ ନେଇଥିଲା। ଏହି ଗଣ୍ଡଗୋଳରେ ଚାରିଜଣ ଗୁରୁତର ଆହତ ହୋଇଥିବା ବେଳେ ଛଅରୁ ଅଧିକ ଯୁବକଙ୍କୁ ନୟାପଲ୍ଲୀ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ପାର୍ଟି ଚାଲିଥିବା ସମୟରେ ନାଚକୁ କେନ୍ଦ୍ର କରି ବିବାଦ ଉପୁଜିଥିଲା ଏବଂ ପରେ ପରିସ୍ଥିତି ଉଗ୍ର ରୂପ ନେଇଥିଲା। ଗଣ୍ଡଗୋଳର ଖବର ପାଇ ପୋଲିସ ପହଞ୍ଚିଥିଲେ ମଧ୍ୟ କିଛି ଯୁବକ ପୋଲିସ ସହିତ ଯୁକ୍ତିତର୍କ କରିବା ସହିତ ଧମକ ଦେଇଥିଲେ। ସେଥିମଧ୍ୟରୁ ଦୁଇଜଣ ଯୁବକ ନିଜକୁ ଜଣେ ପୂର୍ବତନ ମନ୍ତ୍ରୀଙ୍କ ଭଣଜା ଏବଂ ଜଣେ ଆଇପିଏସ୍ ଅଧିକାରୀଙ୍କ ପୁତୁରା ବୋଲି ପରିଚୟ ଦେଇ ପୋଲିସ ଉପରେ ପ୍ରଭାବ ଖଟାଇବାକୁ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେବେ ପୋଲିସ କାହାରି ଚାପକୁ ଖାତିର ନକରି ଘଟଣାର ତଦନ୍ତ ଜାରି ରଖିଛି। ରାଜଧାନୀରେ ବଢୁଥିବା ନାଇଟ୍ ପାର୍ଟି ଗଣ୍ଡଗୋଳ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି।